ମୁରୁଡ଼ା ବିଧାନସଭାରେ ଆଜି ପ୍ରଥମ ଥର କରି ଏ ଗୋମାତାଙ୍କୁ ତାଙ୍କୁ ଭରଣ ପୋଷଣ ପାଇଁ ଏବଂ ତାଙ୍କର ଯତ୍ନ ନେବା ପାଇଁ ଆଜି ବହୁ ମାଆମାନଙ୍କୁ, ବହୁତ ଭାଇମାନଙ୍କୁ ଏଠି ବିତରଣ ହେଉଛି।
ନମସ୍କାର। ଆଜି ମୁରୁଡ଼ା ନିର୍ବାଚନ ମଣ୍ଡଳୀର କିଛି ବ୍ୟକ୍ତିଙ୍କୁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସେବା କରିବା ପାଇଁ କିଛି ଗାଈ ପ୍ରଦାନ କଲେ, ଯଦ୍ୱାରା କି ସେହି ଗାଈ ଦ୍ୱାରା ସେମାନେ ନିଜର ଜୀବିକା ମଧ୍ୟ କରିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା। ତା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଲାଇକ୍ କରି ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଗାଈ ଆପଣ ଦେଲେ, ଏହାର କେଉଁ ପରିପ୍ରେକ୍ଷୀରେ ଗାଈ ଦେଉଛନ୍ତି?
ଦେଖନ୍ତୁ, ରାଷ୍ଟ୍ରୀୟ ଗୋକୁଳ ମିଶନ ତରଫରୁ ଆଜି ଗାଈ ବିତରଣ କରାହେଉଛି। ଦୁଗ୍ଧ ଚାଷୀ ଅଧିକରୁ ଅଧିକ କେମିତି ହେବେ, ମୁରୁଡ଼ା ବିଧାନସଭାରେ ଆଜି ପ୍ରଥମ ଥର କରି ଏ ଗୋମାତାଙ୍କୁ ତାଙ୍କୁ ଭରଣ ପୋଷଣ ପାଇଁ ଏବଂ ତାଙ୍କର ଯତ୍ନ ନେବା ପାଇଁ ଆଜି ବହୁ ମାଆମାନଙ୍କୁ, ବହୁତ ଭାଇମାନଙ୍କୁ ଏଠି ବିତରଣ ହେଉଛି। ଆଜି ଫାଷ୍ଟ ଫେଜ୍, ପୁଣି ସେକେଣ୍ଡ, ଥାର୍ଡ଼ ଏମିତି ଦିଆଯିବ ଆସ୍ତେ ଆସ୍ତେ। ତ ଏ ଗୋମାତାଙ୍କ ସେବା କରିବା ସହିତ ଗୋମାତାଙ୍କର କ୍ଷୀର ମଧ୍ୟ, ଇଏ ପ୍ରାୟ 15ରୁ 20 ଲିଟର କ୍ଷୀର ଦେବେ ଗୋଟେ ଗୋଟେ ଗାଈ। ତେଣୁ ଏ ଗାଈ ଯିବା ଦ୍ୱାରା ଦୁଗ୍ଧ ଉତ୍ପାଦନ ବଢ଼ିବ, ଲୋକଙ୍କର ତାଙ୍କର ଜୀବନଶୈଳୀରେ ମଧ୍ୟ, ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଏ ନିଶ୍ଚିତ ଭାବରେ ମୁରୁଡ଼ା ବିଧାନସଭାର ଲୋକଙ୍କର କ୍ଷୀର ଯେତିକି ଉତ୍ପାଦନ ହେବ, ସେଇଟା ସମସ୍ତଙ୍କର ଉପଯୋଗୀ ହେବ ଏବଂ ଏହା ଲୋକଙ୍କ ପାଇଁ ମଧ୍ୟ ଆର୍ଥିକ ମେରୁଦଣ୍ଡ ବାନ୍ଧିବ।